ନମସ୍କାର ଦର୍ଶକ ବନ୍ଧୁ, ମୋର ଏ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବଡ଼ ଓଷା ଉପଲକ୍ଷେ ଗଜ ମଣ୍ଡା ପ୍ରସ୍ତୁତ କରିବି। ସେଥିପାଇଁ ଗୋଟେ ବାଉଲ୍ ମୁଗକୁ ମୁଁ ଏଠି ନେଇଛି। କଢ଼େଇକୁ ଗରମ କରି ସେଥିରେ ମୁଗକୁ ଦେଇଦେଉଛି। ମୁଗଟାକୁ ଆମେ 4-5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ବେଶୀ ଭାଜିବା ଦରକାର ନାହିଁ, ଜଷ୍ଟ ଟିକେ ହାଲକା ବାସ୍ନା ଆସିଲା ପରେ ସୁଇଚ୍କୁ ଅଫ୍ କରିଦେବା, ତାକୁ ବାହାର କରିନେବା। ସେହି କଢ଼େଇରେ ଗୋଟେ ଗ୍ଲାସ୍ ପାଣିକୁ ମୁଁ ଏଠି ଦେଇଦେଉଛି। ପାଣିଟା ଫୁଟିଗଲା ପରେ ଭଜା ମୁଗକୁ ଧୋଇକି ମୁଁ ରଖିନେଇଥିଲି, ତାକୁ ଦେଇଦେଉଛି। ତାପରେ ସେଥିରେ ହାଫ୍ ଟି ସ୍ପୁନ୍ ଏଠି ଲୁଣକୁ ମୁଁ ଦେଇଛି। ତାକୁ ଏପଟ ସେପଟ କରି ଘୋଡ଼େଇକି ଛାଡ଼ିଦେବା। ୟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବାକୁ ଛାଡ଼ିଦେବା। ତାପରେ ଆଉ ଗୋଟେ ପ୍ୟାନ୍ ନେଇ ସେଥିରେ ମୁଁ 2 ଗ୍ଲାସ୍ ପାଣିକୁ ଦେଇଦେଉଛି। ହାଫ୍ ଟି ସ୍ପୁନ୍ ଲୁଣକୁ ଦେଇ କଡ଼େଇଟିକୁ କଭର୍ କରିନେଉଛି। ବର୍ତ୍ତମାନ ଦେଖନ୍ତୁ, ପାଣିଟା ଆମର ଫୁଟିଗଲାଣି। ସେଥିରେ ଆମେ ଚାଉଳ ଚୁନାକୁ ଦେଇଦେବା। ଏଠି ମୁଁ ଦେଢ଼ ଗ୍ଲାସ୍ ପାଖାପାଖି ଚାଉଳ ଚୁନାକୁ ଦେଇଛି। ସେଥିପାଇଁ ମୁଁ 2 ଗ୍ଲାସ୍ ପାଣିକୁ ଏଠି ଦେଇଥିଲି। ଧୀରେ ଧୀରେ କରି ଚୁନାକୁ ଦେଉଥିବା ଏବଂ ତାକୁ ବାରମ୍ବାର ଚଲେଇ ଚଲେଇ ଭଲ ରୂପେ ଆମେ ତାକୁ ଜନ୍ତି ନେବା, ଯେମିତି ସେଥିରେ ଲମ୍ସ ନ ରହେ। ଦେଖନ୍ତୁ, ତାକୁ ବାରମ୍ବାର ବାରମ୍ବାର ଆକୁ ଚଲାଉଥିବେ, ଯାହାଦ୍ୱାରା କି ତା'ର ଲମ୍ସ ଗୁଡ଼ିକ ବିଲକୁଲ ବି ରହିବନି। ପୁରାପୁରି ଚିକଣ ଭାବେ ଆପଣଙ୍କର ଚୁନାଟା ଜନ୍ତି ହେଇଯିବ। ଦେଖନ୍ତୁ, ଆମ ଚୁନାଟା ଭଲ ରୂପେ ଜନ୍ତି ହେଇଗଲା। ଏବେ ତାକୁ ଆମେ ବାହାର କରିନେବା। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରାପୁରି ଥଣ୍ଡା ହେବନି, ଯେମିତି ହାତକୁ ଛୁଇଁଲା ଭଳିଆ ଥଣ୍ଡା ହେଇଥିଲା ବେଳେ ଆମେ ତାକୁ ଭଲ ରୂପେ ଚକଟି ସ୍ମୁଥ୍ କରିନେବା। ଏବେ ଆସନ୍ତୁ ମୁଗଟାକୁ ଦେଖିନେବା। ମୁଗଟା ଆମର ସିଝିଗଲାଣି। ଦେଖନ୍ତୁ, ଆଉ ଟିକେ ପାଣି ଅଛି। ଦେଖନ୍ତୁ, ପୁରା ଭଲ ରୂପେ ସିଝିଗଲାଣି। ମୁଁ ଆଗରୁ ଟିକେ ଚେକ୍ କରି ଦେଖିନେଇଥିଲି। ତାପରେ ତାକୁ ଆଉ ଟିକେ ପାଣି ମାରିଦେବା, ତେଣୁ ପାଣିଟା ପୁରାପୁରି ଡ୍ରାଏ ହେଇଯିବ। ଦେଖନ୍ତୁ, ମୁଗଟା ପୁରାପୁରି ଶୁଖିଲା ହେଇଗଲାଣି। ଏବେ ସେଥିରେ ଗୁଡ଼କୁ ଦେଇଦେବା। ଗୁଡ଼ ବଦଳରେ ଆପଣ ଚିନି ମଧ୍ୟ ଦେଇପାରିବେ। ଆପଣଙ୍କର ଯେତିକି ମିଠା ଦରକାର, ସେଇ ଅନୁଯାୟୀ ଆପଣ ମିଠାକୁ ପକାଇବେ। ତାପରେ ସେଥିରେ ମୁଁ କିଛି ନଡ଼ିଆ କୋରାକୁ ଦେଇଦେଉଛି। ନଡ଼ିଆକୁ ଆମେ ମୁଗ ଦେହରେ ଭଲ ରୂପେ ମିଶାଇଦେବା। ଏବେ ସେଥିରେ ଆମେ କିଛି ଗୋଲମରିଚ ଗୁଣ୍ଡକୁ ଦେଇଦେବା, କିଛି ଗୁଜୁରାତି ଗୁଣ୍ଡକୁ ଦେଇଦେବା, ଅଦା ଛେଚାରୁ କିଛି ପକାଇ ନେବା। ତାପରେ ତାକୁ ଭଲ ରୂପେ ମିଶାଇଦେବା। ଏସବୁ ଜିନିଷ ପଡ଼ିବା ଦ୍ୱାରା ପୁରଟାର ଫ୍ଲେଭରଟା ଭଲ ଆସିଥାଏ। ତାପରେ କିଛି ମୁଁ ଖାଇବା କର୍ପୂରକୁ ଦେଇଦେଉଛି। ଅଳ୍ପ ଟିକେ କର୍ପୂର ମୁଁ ଏଠି ଦେଇଛି। ତାକୁ ଭଲ ରୂପେ ମିଶାଇ ନେଉଛି। ବର୍ତ୍ତମାନ ଆମର ପୁରଟା ପୁରାପୁରି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ପୁରଟା। ଏବେ ଆସନ୍ତୁ, ଚାଉଳ ଚୁନାକୁ ଆମେ ଜନ୍ତିକି ରଖିଥିଲେ, ତାକୁ ଭଲ ରୂପେ ଚକଟି ଦେବା। ପ୍ରାୟ ଥଣ୍ଡା ହେଇ ଆସିଲାଣି। ହାତରେ ପାଣି ମାରି ତାକୁ ଭଲ ରୂପେ ଆମେ ଚକଟି ପୁରା ସ୍ମୁଥ୍ କରିନେବା। ଦେଖନ୍ତୁ, ଜନ୍ତୁଣିଟା ଆମର ଭଲ ରୂପେ ଚକଟା ସରିଗଲା। ଦେଖନ୍ତୁ, ବିଲକୁଲ ବି ହାତରେ ଲାଗୁନି। ତେଣୁ ଜନ୍ତୁଣିଟା ଆମର ବହୁତ ବଢ଼ିଆ ହେଇଛି। ତାପରେ ସେଥିରୁ ଆମେ ଗୋଟେ ଡୋକୁ ନେବା, ତାକୁ ଭଲ ରୂପେ ହାତରେ ଗୋଲ କରିଦେବା। ତାପରେ ତାକୁ ଗୋଟେ ଗିନା ଭଳିଆ ସେପ୍ ଦେଇଦେବା। ଦେଖନ୍ତୁ, ତାର ଅଧିକ କରି ଆମେ ସେ ପୁରରୁ ତା ଭିତରେ ରଖିନେବା। ତାପରେ ତାକୁ ତା ମୁହଁଟାକୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ପିଠାଟିକୁ କିପରି ଗଢ଼ୁଛି। ତାପରେ ମୁନିଆ କରି ଉପରକୁ ଉଠାଇ ନେବା। ବର୍ତ୍ତମାନ ଆମର ଗଜ ମଣ୍ଡା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ମୁଁ ଆଉ ଗୋଟେ କରିକି ଆପଣମାନଙ୍କୁ ଦେଖାଉଛି। ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ତ୍ରୟୋଦଶୀ ଦିନ ଏହି ବଡ଼ ଓଷା ପାଳନ କରାଯାଏ। ସେହିଦିନ ବାବା ଧବଳେଶ୍ୱରଙ୍କ ପାଖରେ ଏହି ଗଜମଣ୍ଡାକୁ ଭୋଗ କରାଯାଇଥାଏ। ଦେଖନ୍ତୁ, ଏଇ ଗଜମଣ୍ଡାକୁ ଆମେ ଆଜି ଘରେ ପ୍ରସ୍ତୁତ କଲେ। ଆପଣ ଦେଖିଲେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିଲେ ଗଜମଣ୍ଡାଟିକୁ ଆମେ କିପରି ପ୍ରସ୍ତୁତ କଲେ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ସବୁ ଯାକ ଗଜ ମଣ୍ଡାକୁ ଆମେ ଗଢ଼ି ନେଲେ। ତାପରେ ଗୋଟେ ଇଡ଼ଲି ଛାଞ୍ଚରେ ତାକୁ ଆମେ ଷ୍ଟିମ୍ ଦେଇଦେବା। ପ୍ରଥମେ ମୁଁ ସେଥିରେ ଘିଅକୁ ସବୁ ଲଗେଇ ନେଉଛି, ଯାହାଦ୍ୱାରା ସେ ତଳେ ଲାଗିବନି। ତାକୁ ଘୋଡ଼େଇ ଗରମ କରିବାକୁ ଛାଡ଼ିଦେବା। ପାଣିଟା ଫୁଟିଗଲା ପରେ ସବୁଯାକ ଗଜମଣ୍ଡାକୁ ତା ଦେହରେ ଆମେ ରଖିନେବା। ଏହି ମଣ୍ଡାରେ ଉପରକୁ ଗୋଜିଆ ହୋଇ ବାହାରିଥାଏ ବୋଲି ତାକୁ ଗଜମଣ୍ଡା କୁହାଯାଇଥାଏ। ସବୁଯାକ ଗଜମଣ୍ଡାକୁ ଆମେ ଷ୍ଟିମରରେ ରଖିନେବା। ତାପରେ ତାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଗ୍ୟାସ୍ରେ ବସେଇକି ରଖିବା। ତାପରେ ତାକୁ ଘୋଡ଼େଇ ଦେବା।
ଦେଖନ୍ତୁ, 7-8 ମିନିଟ୍ ପରେ ମୁଁ ଖୋଲିକି ଦେଖୁଛି, ମଣ୍ଡା ଗୁଡ଼ିକ ଆମର ପୁରାପୁରି ରେଡ଼ି ହେଇଯାଇଛି। ଏବେ ତାକୁ ଆଉ ଥରେ ତାକୁ ଘୋଡ଼େଇ ଦେବା, ଗ୍ୟାସ୍ର ସୁଇଚ୍କୁ ଅଫ୍ କରିଦେବା। ପୁରାପୁରି ଥଣ୍ଡା ହେଲା ପରେ ତାକୁ ଆମେ ବାହାର କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଗଜ ପିଠା ପୁରାପୁରି ରେଡ଼ି ହେଇଗଲା। ତାକୁ ଆପଣ ପ୍ରସାଦ ରୂପରେ ଭୋଗ କରିପାରନ୍ତି ଠାକୁରଙ୍କ ପାଖରେ କିମ୍ବା ଘରେ ମଧ୍ୟ ଖାଇପାରନ୍ତି। ରେସିପିଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ଲେଖିବେ। ରହିଲି, ଧନ୍ୟବାଦ।